ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଋଣର ସହାୟତା ଘୋଷଣା କରିଛନ୍ତି। ଆପଣମାନେ ସମସ୍ତ ପରିବାରର ଚାଷୀ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଟଙ୍କା ନେଇପାରିବେ। ତାହେଲେ କେମିତି ନେବେ ଏବଂ କେଉଁଠିକି ଯାଇକି ଏହା ଆପ୍ଲାଏ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଆପଣ ସେଇ ଅନୁଯାୟୀ କରନ୍ତୁ ଏବଂ ଆପଣ 50,000 ଟଙ୍କା ସମସ୍ତ ଚାଷୀ ପରିବାର ବିନା ସୁଧରେ ଆପଣ ଏହି ଋଣ କରିପାରିବେ। ତାହେଲେ ଚାଲନ୍ତୁ, ଏଥିରୁ କେଉଁ କେଉଁମାନେ ଉପକୃତ ହୋଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଫଟୋ ଗ୍ୟାଲେରୀ ଅଛି, ଏଥିରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେଇମାନେ ଏହାକୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ ଚାଷ କରିଛନ୍ତି ଏବଂ କେବଳ ମୂଳଧନକୁ ଫେରସ୍ତ କରିଛନ୍ତି। ଆପଣ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଆପଣ ବି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ବିନା ସୁଧରେ ଏହି ଋଣ ନେଇପାରିବେ। ତାହେଲେ ଚାଲନ୍ତୁ, ଆମେ ଫାଷ୍ଟ ଦେଖିବା। ଗୁଗୁଲରେ ସର୍ଚ୍ଚ ମାରିଲି। ଆପଣମାନେ ଦେଖନ୍ତୁ, ଏଠି ରାଜ୍ୟ ସରକାରଙ୍କ ତରଫରୁ ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା ହୋଇଛି। ତାହେଲେ ଆପଣ କ'ଣ କରିବେ ନା, ବିନା ସୁଧରେ ଆପଣ 50,000 ଟଙ୍କା ଲୋନ୍ ନେଇପାରିବେ। ଚାଷୀ ଭାଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏହି ସୁବିଧା ଦେଇଛନ୍ତି। ତାହେଲେ ଚାଲନ୍ତୁ ଦେଖନ୍ତୁ, ଏଠି ୱେବସାଇଟରେ ମଧ୍ୟ ଦେଇଛି, ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ଖରିଫ 2019 ବର୍ଷ ଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବା ପାଇଁ କାଳିଆ ଯୋଜନାରେ ବ୍ୟବସ୍ଥା କରାଯାଇଛି। ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ନେଇପାରିବେ, ଅନ୍ତର୍ଭୁକ୍ତ ନ ହୋଇଥିଲେ ମଧ୍ୟ ଚାଷୀ ଭାଇମାନେ ବିନା ସୁଧରେ 50,000 ଟଙ୍କା ନେଇପାରିବେ। ତାହେଲେ ଏହି ବ୍ୟକ୍ତିମାନେ ଏହି ଋଣ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଫସଲ କରି ସେ ମୂଳଧନ ଅଥବା 50,000 ଟଙ୍କା ସୁଝିଛନ୍ତି ଏବଂ କୌଣସି ସୁଧ ଦେବାକୁ ପଡ଼ିନାହିଁ। ତାହେଲେ ଚାଲନ୍ତୁ ଦେଖିବା କିଭଳି ଆପଣଙ୍କ ପ୍ରଶ୍ନରେ ମଧ୍ୟ ଆପଣ ଜାଣିପାରିବେ ଯେ କିଭଳି ଆପଣ ଟଙ୍କା ଲୋନ୍ ନେଇପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଅଧିକ ଜାଣିବା ପାଇଁ ଯେଉଁ ମୁଁ କ୍ଲିକ୍ କଲି, ଦେଖନ୍ତୁ, 62ରେ ଲେଖା ହେଇଛି, ଫସଲ ଋଣ ପାଇଁ ଜଣେ ଚାଷୀ କେଉଁଠି ଆବେଦନ କରିବେ। ଆପଣ କେଉଁଠାରେ ଆବେଦନ କରିବେ, ଏହା ମଧ୍ୟ ଲେଖାଯାଇଛି। ଫସଲ ଋଣ ପାଇଁ ଜଣେ ଚାଷୀ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ବା ବୃହତାକାର ଆଦିବାସୀ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସ୍ ଏବଂ ଯେକୌଣସି ଜାତୀୟକରଣ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଆବେଦନ କରିପାରିବେ। ଆପଣ ମଧ୍ୟ ଏହି ସ୍ଥାନରେ ଆବେଦନ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, କାଳିଆ ଯୋଜନାରେ ଫସଲ ଋଣ ବିନା ସୁଧରେ ଦେବାର ବ୍ୟବସ୍ଥା ଅଛି କି? ଏହି ପ୍ରଶ୍ନରେ ଆପଣମାନେ ମଧ୍ୟ ଏଠାକୁ ଯାଇକି ପଢ଼ିପାରିବେ। ହଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ହଁ ଲେଖାଯାଇଛି। ଖରିଫ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବା ପାଇଁ କାଳିଆ ଯୋଜନାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ କାଳିଆ ଯୋଜନାରେ ମଧ୍ୟ ନେଇପାରିବେ, ନଚେତ୍ ଆପଣ ଜୀବିକା ମିଶନ ବା ପ୍ରତି ବ୍ଲକରେ ଗୋଟିଏ ଜୀବିକା ମିଶନ ଅଛି, ସେଠାକୁ ଯାଇକି ଆପଣ ଆଣିପାରିବେ। ତାହେଲେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେଖାଉଛି। ଆପଣ ସେଇ ଫର୍ମାଟରେ ଯାଆନ୍ତୁ ଏବଂ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 50,000 ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କୁ ସହାୟତା ଦେଉଛନ୍ତି, ଆପଣମାନେ ସେଥିରୁ ଉପକୃତ ହୋଇପାରିବେ। ପ୍ରତି ବ୍ଲକରେ ଗୋଟିଏ ଜୀବିକା ମିଶନ ଅଫିସ ଅଛି। ଆପଣ ସେଠାକୁ ଯାଇ ଜୀବିକା ମିଶନ ଅଫିସରଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଆପଣ ପ୍ରତି ବ୍ଲକରେ ଗୋଟିଏ ଜୀବିକା ମିଶନ ଅଫିସ ଅଛି, ଆପଣ ସେଠାକୁ ଯିବେ ଏବଂ ସେଠାକୁ ଗଲା ପରେ ଆପଣ ସେଠାରେ ଜଣେ ଜୀବିକା ମିଶନ ଅଫିସରଙ୍କୁ ଆପଣ ଦେଖା କରିବେ। ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ ଏବଂ ସେଠାରେ ଫର୍ମ ମିଳୁଛି, ତାକୁ ମଧ୍ୟ ଆପଣ ଆଣିବେ। ଯେଉଁ 50,000 ଟଙ୍କା ଆପଣ ବିନା ସୁଧରେ କରଜ କରିବେ ବା ଋଣ ଆଣିବେ, ଆପଣ ସେଠାରୁ ଗୋଟିଏ ଫର୍ମ ମିଳୁଛି, ସେଇ ଫର୍ମକୁ ଆଣିବେ। ଫର୍ମରେ ଯାହା ଡକୁମେଣ୍ଟ ଦରକାର, ଆପଣ ତାର ଜେରକ୍ସ କପି ଦେବେ ଏବଂ ସେଥିରେ ଫର୍ମରେ ପାସପୋର୍ଟ ସାଇଜ ଫଟୋ ଦେବେ, ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ଦେବେ। ଆପଣ ଏସବୁ ଦେଲା ପରେ ଅଫିସରଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେଠାରୁ ଆପଣ ବ୍ୟାଙ୍କକୁ ଯିବେ। ବ୍ୟାଙ୍କରେ ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫାଇ ହେଲା ପରେ ଆପଣଙ୍କ ବ୍ୟାଙ୍କ ପାସବୁକକୁ 50,000 ଟଙ୍କା ଲୋନ୍ ଆସିଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।